ରାଜୁର ପରିବାର ସହରରେ ରହୁଥିଲେ। ଯେତେବେଳେ ରାଜୁ ତା ଘରକୁ ଫେରିଲା, ସେ ସମସ୍ତଙ୍କୁ ତା ଭାଇ କାଳୁର ବାହାଘର ପାଇଁ ଆର ମାସରେ ଗାଁକୁ ଯିବାକୁ କହିଲା। ରାଜୁର ସ୍ତ୍ରୀ ଗାଁକୁ ଯିବାକୁ ମନା କଲା। ମୁଁ ତମର ସେ ଜବରା ଗାଁକୁ କେବେ ବି ଯିବିନି। ପ୍ରଥମେ ତ ଏତେ ଦୂରରେ ତମ ଗାଁ, ତାପରେ ପୁଣି ତମ ଗାଁକୁ ବସ୍ ବି ଯାଉନି, ସେ ଗାଁରେ ଲାଇଟ୍ ବି ନାହିଁ।
ଆମ ଗାଁ ଆଉ ଗାଁ ହେଇକି ନାହିଁ, ଏବେ ସବୁଆଡେ ରୋଡ ହେଇଗଲାଣି। ଆଉ ତମେ ବସ୍ କଥା ଚିନ୍ତା କରନି, ମୁଁ ମୋ ସାଙ୍ଗଠୁ କାର ଆଣିବି, ସେଇଥିରେ ଆମେ ଯିବା।
ଚାଲ ନା ମା, ଗାଁକୁ ଯିବା। ବହୁତ ଦିନ ହେଲା କୁଆଡେ ବି ଆମେ ବୁଲିବାକୁ ଯାଇନେ। ଠିକ ଅଛି, ଯିବା। ହେଲେ ଆମେ କାରରେ ଗଲେ ବି 24 ଘଣ୍ଟାରୁ ଅଧିକ ସମୟ ଲାଗିବ। ସେଥିପାଇଁ ଆମେମାନେ ଘରୁ ଖାଇବା ବନେଇକି ନବା।
ତାର କିଛି ବି ଆବଶ୍ୟକ ପଡ଼ିବନି, କାରଣ ମୁଁ ଶୁଣିଛି ଯେ ସେଠି ଏବେ ରୋଡ ଦାଣ୍ଡରେ ବହୁତ ଗୁଡାଏ ଢାବା ଖୋଲି ସାରିଲେଣି।
ବାହାଘର 2 ଦିନ ପୂର୍ବରୁ ରାଜୁ, ଟିକି ଆଉ କୁକୁ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ। ଯାଉ ଯାଉ ରାତି ହେଇଗଲା। ରାସ୍ତା ପୁରା ଅନ୍ଧକାର ଥିଲା ଆଉ ସାଇଁ ସାଇଁ ପବନ ବି ବହୁଥିଲା। ବାପା, ଏ ରାସ୍ତା ତ ପୁରା ଭୟଙ୍କର ହେଇଛି, ଭୟରେ ମତେ ଶୋଷ ଲାଗିଲାଣି। ରାଜୁ କାରକୁ ରୋକିଦେଲା। କଣ ହେଲା ବାପା, କାର କଣ ପାଇଁ ରୋକିଲ?
ତତେ ପରା ସୁସୁ ଲାଗିଲାଣି, ଯା ପ୍ରଥମେ ସୁସୁ କରିକି ଆସେ, ତାପରେ ଆମେ ଯିବା।
ମୁଁ ଏତେ ଅନ୍ଧାରରେ ବାହାରକୁ ଯିବିନି ବାପା, ମତେ ବହୁତ ଡର ଲାଗୁଛି।
ସୁସୁ ରୋକିବା ଭଲ କଥା ନୁହେଁ ବାବା, ଜଲ୍ଦି ଯା ଆଉ ସୁସୁ କରିକି ଆସେ। ଆମେମାନେ ଏଇଠି ଅଛୁ ନା, ଏତେ କଣ ପାଇଁ ଡରୁଛୁ?
କୁକୁ ଯେମିତି ହିଁ ଗାଡ଼ିରୁ ତଳକୁ ଓହ୍ଲେଇଲା, ସେତିକି ବେଳେ ସେ ଗୋଟେ କଙ୍କାଳ ଦେଖିଲା ଆଉ ବହୁତ ଜୋରରେ ଡରିକି ଚିଲେଇବାକୁ ଲାଗିଲା।
କଣ ହେଲା?
ବାପା, ଏଠି ଗୋଟେ କଙ୍କାଳ ପଡ଼ିଛି। ରାଜୁ ଆଉ ଟିକି ଗାଡ଼ିରୁ ବାହାରିଗଲେ।
ଡରିବାର କିଛି କଥା ନାହିଁ ପୁଅ, ବୋଧେ କୋଉ ବିଲୁଆ ୟାକୁ ଏଠିକି ଆଣିକି ପକେଇ ଦେଇଛି। ତୁ ସୁସୁ କରିବାକୁ ଯା।
ରାଜୁର ପରିବାର କିଛି ଚଢ଼େଇମାନଙ୍କୁ ରୋଡରେ ଯାଉଥିବାର ଦେଖିଲେ। ସେତେବେଳେ ଯାଇ କୁକୁ ଦେହରେ ଟିକେ ଜୀବନ ପଶିଲା। ଯାହା ହଉ, ଏ ରୋଡରେ ଚଢ଼େଇମାନେ ବି ଯିବା ଆସିବା କରୁଛନ୍ତି। ଏବେ ମୁଁ ଆରାମରେ ଶୁଶୁ କରିପାରିବି। କୁକୁ ଶୁଶୁ କରିବାକୁ ଲାଗିଲା ଆଉ ତା ମା ବାପା କାରରେ ବସିଥିଲେ। କୁକୁ ଶୁଶୁ କରିକି ଆସିଲା ତ ଦେଖିଲା କାରର ପଛ ଡିକି ହଲୁଥିଲା। ସେ ଡିକି ଖୋଲିଲା। ସେତେବେଳେ ସେ ଦେଖିଲା କି ଗୋଟେ ଭୂତ ତା ଭିତରେ ଅଛି। କୁକୁ ଡିକିକୁ ବନ୍ଦ କରିଦେଲା ଆଉ ଚିଲେଇବାକୁ ଲାଗିଲା, ଭୂତ, ଭୂତ, ବାପା, ଭୂତ! କୁକୁର ବାପା ମା ଜଲ୍ଦି ବାହାରକୁ ଆସିଗଲେ। ବାପା, ଡିକି ଭିତରେ ଗୋଟେ ଭୂତ ଅଛି, ମୁଁ ଏବେ ଡିକି ଖୋଲିକି ଦେଖିଲି। ରାଜୁ ସେ ଡିକି ଖୋଲିବା ପୂର୍ବରୁ ସେ ସେଇ ଚଢ଼େଇମାନଙ୍କୁ ଦେଖିବାକୁ ଲାଗିଲା, ଯୋଉମାନେ ଏବେ ଏବେ ସେଇ ବାଟ ଦେଇ ଯାଇଥିଲେ। ହେଲେ ସେମାନେ ଅଚାନକ କୁଆଡ଼େ ଗାୟବ ହେଇଗଲେ। ରାସ୍ତା ଉପରେ ଦୂର ଦୂର ପର୍ଯ୍ୟନ୍ତ କେହି ବି ଦେଖାଯାଉନଥିଲେ। ଶେଷରେ ରାଜୁ କାର ଡିକିକୁ ଖୋଲିଲା, ହେଲେ ଡିକିରେ ଜିନିଷ ଛଡ଼ା ଆଉ କିଛି ବି ନଥିଲା।
କୁକୁ, ଲାଗୁଛି ତ ମୁଣ୍ଡ ଠିକରେ କାମ କରୁନି ବୋଧେ, କିଛି ବି ତ ନାହିଁ ଏଠି। ଚାଲେ ଜଲ୍ଦି କାରରେ ବସେ।
ତିନି ଜଣ କାରରେ ବସିକି ଯିବାକୁ ଲାଗିଲେ। କିଛି ସମୟ ପରେ କୁକୁ କହିଲା, ବାପା, ଶୁଶୁ କରିକି ମୋ ପେଟ ପୁରା ଖାଲି ହେଇଯାଇଛି, ମତେ ବହୁତ ଜୋରେ ଭୋକ ଲାଗିଲାଣି। ରାଜୁ, ତମେ ତ କହୁଥିଲ ଇଆଡ଼େ ରୋଡରେ କାଳେ ବହୁତ ଢାବା ମିଳିବ, ହେଲେ ମତେ ତ କାହିଁ କୋଉଠି ବି ଢାବା ଦେଖାଯାଉନି। ମୁଁ ପ୍ରଥମରୁ ହିଁ କହିଥିଲି ଆମକୁ ଏଠିକି ଆସିବାର ହିଁ ନଥିଲା। କିଛି ସମୟ ଯିବା ପରେ ରାଜୁକୁ ଗୋଟେ ଢାବା ଦେଖାଗଲା।
ମୁଁ କହିଥିଲି ନା ଏଠି ଢାବା ମିଳିଯିବ, ଚାଲ ଢାବା ଭିତରକୁ ଯିବା ଆଉ ପେଟ ପୂରେଇକି ଖାଇବା ଖାଇବା।
ତିନି ଜଣ ଯେତେବେଳେ ଢାବା ଭିତରକୁ ଗଲେ, ସେମାନଙ୍କୁ ଢାବା ଭିତରେ ତିନୋଟି ଚଢ଼େଇ ଦେଖାଗଲେ। ଦୁଇ ଜଣ ବୟସ୍କ ଚଢ଼େଇ ଥିଲେ, ଆଉ ଜଣେ ଯବାନ ଝିଅ ଚଢ଼େଇ ଥିଲା। ଝିଅ ଚଢ଼େଇ ହାତରେ ଗୋଟେ ଛୁରୀ ଧରିଥିଲା। ରାଜୁ ପାଖକୁ ଆସି ସେ କହିଲା, କୁହନ୍ତୁ କଣ ଖାଇବେ?
ଯାହା ବି ତାଜା ଅଛି ତାକୁ ଆଣ।
ଚଢ଼େଇ ଯେତେବେଳେ ଯିବାକୁ ଲାଗିଲା, ସେମାନେ ଦେଖିଲେ କି ଚଢ଼େଇର ପାଦ ଓଲଟା ଥିଲା। ସେ ତିନି ଜଣ ବହୁତ ଡରିଗଲେ। ଟିକି ରାଜୁର କାନରେ କିଛି କହିଲା। ରାଜୁ ପାଣି ଆଣିବା ବାହାନାରେ ସେ ରୋଷେଇ ରୁମ୍ ଆଡ଼କୁ ଗଲା। ରାଜୁ ଦେଖିଲା କି ବୟସ୍କ ଚଢ଼େଇ କରେଇରେ ତିନୋଟି ଚଢ଼େଇର ମୁଣ୍ଡ ରୋଷେଇ କରୁଛି। ରାଜୁ ଟିକି ପାଖକୁ ଆସି ଧୀରେ ଧୀରେ କହିବାକୁ ଲାଗିଲା,
ମତେ ଏଠି ସବୁ କିଛି ଗଡ଼ବଡ଼ ଲାଗୁଛି, ଆମକୁ ଏଠୁ ଜଲ୍ଦି ଯିବାକୁ ପଡ଼ିବ, ଚାଲ ଏଠୁ ଯିବା।
ତିନି ଜଣ ଚୁପଚାପ ଢାବା ବାହାରକୁ ଯିବାକୁ ଲାଗିଲେ। ଠିକ ସେତିକି ବେଳେ ସେ ଝିଅ ଚଢ଼େଇ ଆସିଲା ଆଉ ଢାବାର କବାଟ ବନ୍ଦ କରିଦେଲା। କିଛି ନ ଖାଇବା ଯାଏ ମୁଁ ଏଠୁ କାହାକୁ ବି ଯିବାକୁ ଦେବିନି।
ଆମକୁ ଡେରି ହେଲାଣି, ଆମକୁ ଯିବାକୁ ଦିଅ।
ଚୁପଚାପ ବସିଯାଅ, ଆଉ ଖାଇବା ଖାଇକି ଯାଅ।
ରାଜୁର ପରିବାର ପାଖରେ ଆଉ କିଛି ବି ରାସ୍ତା ନଥିଲା। ସେଥିପାଇଁ ସେମାନେ ଟେବୁଲ ପାଖରେ ବସିଗଲେ। କିଛି ସମୟ ପରେ ସେ ବୟସ୍କ ଚଢ଼େଇ ଖାଇବା ନେଇକି ଆସିଲା। ସେ ଯେତେବେଳେ ଖାଇବା ରଖିକି ଚାଲିଗଲା, ସେତେବେଳେ ସେ ଦେଖିଲା କି ସେ ଚଢ଼େଇ ଝିଅ ତା ପାଖରେ ଏକାକୀ ଛିଡ଼ା ହୋଇଛି। ରାଜୁ ତା ହାତରୁ ଛୁରୀ ଛଡ଼େଇଲା ଆଉ ତା ବେକ କାଟି ସେଠୁ ସମସ୍ତେ ଯିବାକୁ ଲାଗିଲେ। ସେପଟେ ଦୁଇ ଜଣ ଭୂତ ଭୟାନକ ଶବ୍ଦ କରିକି ସେମାନଙ୍କ ପିଛା କରିବାକୁ ଲାଗିଲେ। ରାଜୁର ପରିବାର କାରରେ ବସିଗଲେ ଆଉ କାର ଷ୍ଟାର୍ଟ କରିଦେଲେ। ହେଲେ ପଛପଟୁ ଭୂତ ଆଉ ଭୂତୁଣୀ କାରକୁ ଧରିଥିଲେ। ରାଜୁ ବହୁତ ଚେଷ୍ଟା କଲା, ହେଲେ କାର ଆଗକୁ ବଢିବାରେ ନାଁ ହିଁ ଧରୁନଥିଲା। ଶେଷରେ ସେ କାର ବ୍ୟାକ୍ ଗିୟର ପକାଇଲା ଆଉ ବହୁତ ଜୋରେ କାରକୁ ପଛକୁ ନେଲା। ସେ ଦୁଇ ଭୂତ କାର ତଳେ ଦଳି ହୋଇକି ମରିଗଲେ ଆଉ ରାଜୁ କାରକୁ ବହୁତ ଜୋରେ ଚଲେଇବାକୁ ଲାଗିଲା। ଆଉ ଦିନ ହେଲା ଯାଏଁ ସେ କାରକୁ ଆଉ ରଖିଲାନି। ରାଜୁ ଗାଁକୁ ଯାଇକି ତା ଭାଇକୁ ସବୁ କଥା କହିଲା।
ତମର କାହାର କିଛି ହେଇନି ତ? କିଛି ବର୍ଷ ପୂର୍ବରୁ ସେଠି ଗୋଟେ ଢାବା ଥିଲା। ସେ ଢାବାକୁ ଗୋଟେ ଗରିବ ପରିବାର ଚଳାଉଥିଲେ। ଗୋଟେ ଥର କିଛି ଗୁଣ୍ଡା ଆସି ସେମାନଙ୍କୁ ମାରି ସେ ଢାବାରେ ନିଆଁ ଲଗେଇଦେଲେ। ସେଇ ଦିନଠୁ ସେଇ ପରିବାର ଭୂତ ହେଇକି ସେଠି ବୁଲୁଛନ୍ତି ଆଉ ରାତିରେ ଢାବା ଖୋଲି ସମସ୍ତଙ୍କୁ ମାରି ଦଉଛନ୍ତି। ଫେରିବା ସମୟରେ ସେ ରାସ୍ତାରେ କେବେ ବି ତମେମାନେ ଫେରିବନି।
ବହୁଦିନ ପୂର୍ବରୁ ଆମାଜନ ଜଙ୍ଗଲରେ ଟିକି ନାଁରେ ଗୋଟେ ଚଢ଼େଇଟି ରହୁଥିଲା। ସେ ଦେଖିବାକୁ ବହୁତ ଅସୁନ୍ଦର ଆଉ କଳା ରଙ୍ଗର ଥିଲା, କିନ୍ତୁ ସେ ମନରୁ ବହୁତ ଭଲ ଚଢ଼େଇଟି ଥିଲା। ସେ ସବୁବେଳେ ଜଙ୍ଗଲବାଲାଙ୍କୁ ସାହାଯ୍ୟ କରୁଥିଲା। ଟିକିର କଳା ରଙ୍ଗ ପାଇଁ ତାକୁ କେହି ବି ବାହା ହେଉନଥିଲେ। ସେଥିପାଇଁ ଟିକିର ବାପା ମା ତା ବାହାଘରକୁ ନେଇକି ବହୁତ ଚିନ୍ତାରେ ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ ଯାଦୁଇ ନେଲପଲିସର ଗଛ ଥିଲା। ସେ ଗଛରେ ଫଳୁଥିବା ନେଲପଲିସକୁ ଯୋଉ ଚଢ଼େଇ ବି ଲଗଉଥିଲା, ସେ ବହୁତ ସୁନ୍ଦର ହେଇଯାଉଥିଲା। କିନ୍ତୁ ସେ ଯାଦୁଇ ନେଲପଲିସ ଗଛ ବହୁତ ଗର୍ବୀ ଥିଲା। ସେ ଗଛ ନିଜ ନେଲପଲିସକୁ ନେଇକି କେବଳ ଧନୀ ଆଉ ସୁନ୍ଦର ଚଢ଼େଇମାନଙ୍କୁ ଦଉଥିଲା। ଯଦି କୋଉ ସାଧାରଣ ଆଉ ଅସୁନ୍ଦର ଚଢ଼େଇ ସେ ନେଲପଲିସ ଗଛ ପାଖକୁ ଯାଉଥିଲା, ସେ ଗଛ ସେମାନଙ୍କୁ ନେଲପଲିସ ଦେଉନଥିଲା। ଯେତେବେଳେ ଏକଥା ଟିକୁକୁ ଜଣାପଡ଼ିଲା, ସେତେବେଳେ ସେ ସେଇ ଯାଦୁଇ ନେଲପଲିସ ଗଛ ପାଖକୁ ଗଲା। ଯାଦୁଇ ଗଛ, ମତେ ଟିକେ ସାହାଯ୍ୟ କର। ଦୟାକରି ମତେ ଗୋଟେ ନେଲପଲିସ ଦେଇଦିଅ।
ଟିକିକୁ ଦେଖିକି ନେଲପଲିସ ଗଛକୁ ବହୁତ ରାଗ ଲାଗିଲା।
ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ଯା, ଏଠୁ ପଳେଇ ଯା। ଯାଦୁଇ ଗଛ, ମୁଁ ତମ ପାଖକୁ ବହୁତ ଆଶା ନେଇକି ଆସିଛି। ଦେଖ, ମୁଁ କେତେ ଅସୁନ୍ଦର ଦେଖାଯାଉଛି। ଏଥିପାଇଁ ମୋର ବାହାଘର ବି ହେଇପାରୁନି। ଯିଏ ବି ମତେ ଦେଖିବାକୁ ଆସୁଛି, ସେ ମତେ ବାହା ହେବାକୁ ମନା କରିଦଉଛି। ମୋ ବାପା ମା ମୋ ବାହାଘରକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି। ପ୍ଲିଜ ମତେ ତମର ଗୋଟେ ନେଲ ପଲିସ ଦେଇଦିଅ, ଯାହାକୁ ଲଗେଇକି ମୁଁ ବି ସୁନ୍ଦର ହେଇଯିବି, ଯାହାଦ୍ୱାରା ମୋର ବାହାଘର ହେଇଯିବ।
ଶୁଣି ଚଢ଼େଇ, ମୁଁ ତତେ ନେଲପଲିସ ଦେବିନି। ମୁଁ କେବଳ ଧନୀ ଆଉ ସୁନ୍ଦର ଚଢ଼େଇ ମାନଙ୍କୁ ହିଁ ଦେବି। ତୋ ଭଳିଆ ଗରିବ ଆଉ ଅସୁନ୍ଦର ଚଢ଼େଇ ମାନଙ୍କୁ ମୁଁ ଦେବିନି।
ଟିକି ଯାଦୁଇ ନେଲପଲିସ ଗଛ ପାଖରେ ବହୁତ ପ୍ରାର୍ଥନା କଲା, ହେଲେ ଘମଣ୍ଡି ନେଲପଲିସ ଗଛକୁ ତା ଉପରେ ଟିକେ ବି ଦୟା ଆସିଲାନି। ସେତିକି ବେଳେ ସେଇଠି ଗୋଟେ ସୁନ୍ଦର ଚଢ଼େଇ ଆସିଲା ଆଉ କହିଲା, ଯାଦୁଇ ଗଛ, ମୁଁ ଏ ଜଙ୍ଗଲର ଜମିଦାରଙ୍କର ଝିଅ। ମୁଁ ତମଠୁ ନେଲପଲିସ ନବାକୁ ଆସିଛି, ଯାହାକୁ ଲଗେଇକି ମୁଁ ଆହୁରି ବି ସୁନ୍ଦର ଦେଖାଯିବି।
ହଁ, କଣ ପାଇଁ ନୁହେଁ? ତମେ ଯେତେ ବି ଚାହିଁବ ସେତେ ନେଲପଲିସ ନେଇପାରିବ।
ଏମିତି କହିକି ନେଲପଲିସ ଗଛ ସେ ସୁନ୍ଦର ଚଢ଼େଇକୁ ନେଲପଲିସ ଦେଇଦେଲା ଆଉ ସେ ଚଢ଼େଇ ସେ ନେଲପଲିସ ନେଇକି ସେଠୁ ଚାଲିଗଲା। ତାକୁ ଦେଖିକି ଟିକି ମନେ ମନେ ଭାବିବାକୁ ଲାଗିଲା, ଏ ଚଢ଼େଇ ତ ଜମିଦାରଙ୍କ ଝିଅ ନୁହେଁ, କାରଣ ଜମିଦାରଙ୍କର କୋଉ ବି ଝିଅ ନାହାନ୍ତି। ତାଙ୍କର ତ ଖାଲି ଗୋଟେ ପୁଅ ଅଛି। ମତେ ୟାର ପଛରେ ଯିବାକୁ ପଡିବ, ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଟିକି ସେ ଚଢ଼େଇର ପଛରେ ଯିବାକୁ ଲାଗିଲା। ବହୁତ ଦୂର ଯିବା ପରେ ସେ ଚଢ଼େଇ ଜଙ୍ଗଲର ଗୋଟେ ବଡ଼ ଗୁମ୍ଫା ଭିତରକୁ ଚାଲିଗଲା। ତାକୁ ଦେଖିକି ଟିକି ଚିନ୍ତାରେ ପଡ଼ିଗଲା।
ଏ ଚଢ଼େଇ ଏ ଗୁମ୍ଫା ଭିତରକୁ କଣ ପାଇଁ ଯାଉଛି? ଏସବୁ କଣ ଚାଲିଛି? ଯାଉଛି, ମୁଁ ଯାଇକି ଦେଖିବି।
ଏମିତି କହିକି ଟିକି ଗୁମ୍ଫା ଭିତରକୁ ଗଲା। ସେତିକି ବେଳେ ସେ ଗୋଟେ ଯାଦୁଗରରେ ବଦଳିଗଲା ଆଉ ସେ ନେଲପଲିସକୁ ନିଜ ଗୋଡ଼ରେ ଲଗେଇବାକୁ ଲାଗିଲା, ଯାହାଦ୍ୱାରା ସେ ଗୋଟେ ସୁନ୍ଦର ଚଢ଼େଇରେ ପରିଣତ ହେଇଗଲା। ଏ ନେଲପଲିସ ତ ସତରେ ଯାଦୁଇ ନେଲପଲିସ। ଯଦି ସେ ଯାଦୁଇ ଗଛକୁ ଜାଳିକି ତାର ଅଙ୍ଗାରକୁ ସବୁବେଳେ ମୁଁ ପାଣିରେ ପକେଇକି ପିଇବି, ତାହେଲେ ମୁଁ ଏ ଦୁନିଆର ସବୁଠୁ ସୁନ୍ଦର ଯାଦୁଗର ହେଇଯିବି। ସେ ଯାଦୁଗରର କଥା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହୋଇଗଲା।
ଏ ତ ଗୋଟେ ଦୁଷ୍ଟ ଯାଦୁଗର।
ମତେ କିଛି ବି କରିକି ସେ ଗଛକୁ ବଞ୍ଚେଇବାକୁ ପଡିବ। ମୁଁ ଏବେ ହିଁ ଯାଇକି ସେ ଯାଦୁର ଗଛକୁ କହିଦଉଛି।
ଟିକି ଯାଦୁଇ ଗଛ ପାଖକୁ ଯାଇକି ତାକୁ ସବୁ କଥା ଜଣେଇଲା।
ମତେ ତୋର କୋଉ କଥାରେ ବି ବିଶ୍ୱାସ ନାହିଁ। ତୁ ଚାଲିଯା ଏଠୁ, ମୁଁ ନିଜେ ନିଜକୁ ବଞ୍ଚେଇ ପାରିବି। ଯା ଏଠୁ।
ଟିକି ଦୁଃଖୀ ହେଇକି ସେଠୁ ଚାଲିଗଲା। ତା ପରଦିନ ଯାଦୁଗର ସେ ଗଛକୁ କାଟିବା ପାଇଁ ଗୋଟେ କୁରାଢ଼ି ନେଇକି ସେଠାକୁ ଆସିଲା। ଯାଦୁଗରକୁ ଦେଖିକି ଯାଦୁଇ ଗଛ ସମ୍ପୂର୍ଣ୍ଣ ଭାବେ ଡରିଗଲା।
ସେ ଚଢ଼େଇ ତ ମତେ ସତ କହୁଥିଲା। ଏ ଦୁଷ୍ଟ ଯାଦୁଗର ମତେ କାଟିବାକୁ ଆସୁଛି। ସେ ତ ମତେ ମାରିଦେବ।
ତୁ ଯାହା ବି କରେ ଯାଦୁଇ ଗଛ, ଆଜି ମୋଠୁ ତତେ କେହି ବି ବଞ୍ଚେଇ ପାରିବେନି। ଯାଦୁଗର ଯେମିତି ହିଁ ସେ ଗଛକୁ କାଟିବାକୁ ଗଲା, ସେତିକି ବେଳେ ଟିକି ଗୋଟେ ଜଳୁଥିବା ମଶାଲ ନେଇକି ସେଠି ଆସି ପହଞ୍ଚିଗଲା।
ଖବରଦାର କହିଦଉଛି, ଯଦି ସେ ଯାଦୁଇ ଗଛ ପାଖକୁ ଯାଇଛୁ, ମୁଁ ତତେ ଜଳିକି ମାରିଦେବି।
ଟିକିର କଥା ଶୁଣିକି ଯାଦୁଗର ବହୁତ ଜୋରେ ହସିବାକୁ ଲାଗିଲା। ତୁ ମତେ ଜଳେଇକି ମାରିବୁ? ହା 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 ହା। ଲାଗୁଛି ତୁ ବୋଧେ ଜାଣିନୁ ମୁଁ କେତେ ଶକ୍ତିଶାଳୀ। ଯାଦୁଗର କୁରାଢ଼ି ନେଇକି ଟିକି ଆଡ଼କୁ ଗଲା। ସେତିକି ବେଳେ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା, ଯାହାଦ୍ୱାରା କି ଟିକିର ମଶାଲ ଲିଭିଗଲା।
ଏ କଣ ହେଲା? ମୋ ମଶାଲ ତ ଲିଭିଗଲା, ଏବେ ମୁଁ କଣ କରିବି?
ମଶାଲ ନେଇକି ମୋ ସହ ଲଢିବାକୁ ଆସିଥିଲା, ଏବେ ସେ ବି ଲିଭିଗଲା। ଏବେ ତୁ କଣ କରିବୁ? ଏବେ ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ପ୍ରଥମେ ମୁଁ ତତେ ମାରିବି, ତାପରେ ଏ ଗଛକୁ। ଯାଦୁଗରିଣୀ ଆଗକୁ ବଢିବାକୁ ଲାଗିଲା। ସେତିକି ବେଳେ ତା ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା। ଠିକ ସେତିକି ବେଳେ ଟିକେ କୁରାଢ଼ିକୁ ଉଠେଇକି ସେ ଯାଦୁଗରିଣୀର ହାତ କାଟିଦେଲା। ଏ ତୁ କଣ କରିଦେଲୁ ଚଢେଇ? ମୁଁ ତ ମରିଗଲି। ଏ ତୁ ଠିକ କଲୁନି ଚଢେଇ।
ଏବେ ତ ମୁଁ କେବଳ ତୋ ହାତ କାଟିଛି, ଆଉ ଯଦି ତୁ ଏଠୁ ନ ଗଲୁ ତାହେଲେ ମୁଁ ତୋର ନାକ ବି କାଟିଦେବି। ତାପରେ ତୁ କାହାକୁ ବି ମୁହଁ ଦେଖେଇ ପାରିବୁନି।
ଟିକିର କଥା ଶୁଣିକି ଯାଦୁଗରିଣୀ ସେଠୁ ଚାଲିଗଲା।
ତମର ବହୁତ ବହୁତ ଧନ୍ୟବାଦ, ତମେ ମୋର ଜୀବନ ବଞ୍ଚେଇଲ। ହେଲେ ମୁଁ ତମ ସହ ବହୁତ ଖରାପ ବ୍ୟବହାର କରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ। ଏବେ ତମେ ଯେତେ ଇଚ୍ଛା ସେତେ ଯାଦୁଇ ନେଲ ପଲିସ ନେଇପାରିବ।
ଯାଦୁଇ ଗଛର କଥା ଶୁଣିକି ଟିକି ବହୁତ ଖୁସି ହେଇଗଲା। ତାପରେ ସେ ଗଛକୁ ଧନ୍ୟବାଦ ଜଣେଇଲା। ଯାଦୁଇ ନେଲ ପଲିସ ନେଇକି ସେ ଘରକୁ ଫେରି ଆସିଲା। ଘରକୁ ଆସିକି ସେ ଯାଦୁଇ ନେଲ ପଲିସ ତା ଗୋଡ଼ରେ ଲଗାଇଲା, ଯାହାଦ୍ୱାରା ସେ ଗୋଟେ ସୁନ୍ଦର ଚଢ଼େଇରେ ବଦଳିଗଲା। ନିଜ ଝିଅର ଏମିତି ରୂପ ଦେଖିକି ଟିକିର ବାପା ମା ମନେ ମନେ ବହୁତ ଖୁସି ହେଲେ। ଆଉ କିଛି ଦିନ ପରେ ଟିକିର ଗୋଟେ ଭଲ ଚଢ଼େଇ ସହ ବାହାଘର ବି କରିଦେଲେ।